ସିଏ ଏଗୁଡ଼ା ପିନ୍ଧିଲେ କେମିତି ଦେଖାଯିବ? ଏଇସବୁ ସେ ଚିକିକି ହିଁ ମାନିବ, ସିଏ ପିନ୍ଧିବ।
ଠିକ କହିଲୁ। ଏ ଓଲ୍ଡ ଜିନିଷ ସବୁ ନା କେବଳ ଚିକିକୁ ମାନିବ, ତତେ ନୁହେଁ।
ଆଇ, ହୋଲିକା ଦହନରେ ତ ସମସ୍ତେ ନୂଆ ପିନ୍ଧିବେ, ମୋ ପାଇଁ ତ କିଛି ଅଣା ହେଇନି।
ସିଆ, ଦେଖ, ଏଇଟା ନା, ଏଇଟା ତୋ ପାଇଁ।
ଓ ନୋ, ପ୍ଲିଜ I, ତମେ ଏମିତି ଭାବୁନ ତ ଯେ ମୁଁ ଏ ଓଲ୍ଡ ଫ୍ୟାସନ ଜିନିଷ ସବୁ ପିନ୍ଧିବି ବୋଲି? ନାଇଁ, ମାନେ ମୋ କହିବା କଥା ହେଲା, ମୋ ପାଇଁ ଠିକ ତ ଅଛି, ହେଲେ ଏବେ ଟାଇମରେ ଆଉ ଏଗୁଡ଼ା କିଏ ପିନ୍ଧୁଛି? I mean, ତମ ନାତୁଣୀ ତ ୱାର୍ଲଡର ବେଷ୍ଟ ନାତୁଣୀ ନା, ସିଏ ଏଗୁଡ଼ା ପିନ୍ଧିଲେ କେମିତି ଦେଖାଯିବ? ଏଇସବୁ ସେ ଚିକିକି ହିଁ ମାନିବ, ସିଏ ପିନ୍ଧିବ।
ଠିକ କହିଲୁ। ଏ ଓଲ୍ଡ ଜିନିଷ ସବୁ ନା କେବଳ ଚିକିକୁ ମାନିବ, ତତେ ନୁହେଁ।
ହଉ ଆଇ, ତାହେଲେ ମୁଁ ଯାଉଛି ସପିଂ କରିବି। ଆଉ ସପିଂ କରିସାରିଲେ ତ ମୁଁ ସ୍କାନର ପଠେଇବି, ପ୍ଲିଜ୍ ଟିକେ ପେମେଣ୍ଟ କରିଦେବ ପ୍ଲିଜ୍। Thank you I, ଆସୁଛି, ବାଏ।
ୱାଓ, ଏତେ ସୁନ୍ଦର! ଆଇ, ଏସବୁ ତମର?
ହଁ, ମୋର।
ୟାକୁ ମତେ ଦବ?
ତୁ ୟାକୁ ନେଇ କ'ଣ କରିବୁ? କହ। ତୁ ଯେତେବେଳେ ବଡ଼ ହବୁ, ସେତେବେଳେ ତ ୟାଠୁ ଭଲ ଭଲ ଡିଜାଇନ ତତେ ମିଳିବ। ଏଗୁଡ଼ା ତ ସେତେବେଳକୁ ଓଲ୍ଡ ଡିଜାଇନ ହେଇଯାଇଥିବ। ସେତେବେଳେ କ'ଣ ଏସବୁ ତୁ ପିନ୍ଧିବୁ?
କାହିଁକି ପିନ୍ଧିବିନି? ମୋ ଆଇର ଜିନିଷ ମାନେ ମୋ ପାଇଁ ସବୁ କିଛି। ମୁଁ ୟାକୁ ସାଇତିକି ରଖିବି, ତମେ ଦବ ନା?
ଜେଜେମା, ମୁଁ ଦେଖ କ'ଣ ଆଣିଛି।
କ'ଣ ଆଣିଛୁ?
ରାମ, ତୁ ୟାକୁ କାହା ପାଇଁ ଆଣିଛୁ?
ତୋରି ପାଇଁ ଆଣିଛି। ତୁ ଯେତେବେଳେ ବଡ଼ ହବୁ, ଆକୁ ପିନ୍ଧିବୁ, ବହୁତ ସୁନ୍ଦର ଲାଗିବ।
ମୁଁ ଯେତେବେଳେ ବଡ଼ ହେବି, ସେତେବେଳେ ମତେ ଦବ। ମୁଁ ୟାକୁ ପିନ୍ଧି ରାମଙ୍କ ସହିତ ହୋଲିକା ଦହନ ଆଉ ସବୁ ପୂଜା ସେଲିବ୍ରେଟ କରିବି।
ହଉ ହେଲା। ସତରେ କ'ଣ ଇଏ ଏତେ ପୁରୁଣା ହେଇଯାଇଛି ଯେ ସିଆକୁ ପସନ୍ଦ ଆସିଲାନି? ତାହେଲେ ମୋ ରାମର ମନ କଥା କ'ଣ? ହେଲେ ମୁଁ ୟାକୁ ଏ ଘରର ସୌଭାଗ୍ୟ ପାଖରେ ନିଶ୍ଚୟ ପହଞ୍ଚେଇବି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।